ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଫ୍ରେଣ୍ଡସ୍, ଏବେ ଏବେ ଏକ ବଡ଼ ଖବର ପଳେଇ ଆସୁଛି, ଯେଉଁଟାକି ଆଧାର କାର୍ଡ଼କୁ ନେଇ। କାହିଁକିନା ଆମମାନଙ୍କ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି ଆଉ ଏ ଆଧାର କାର୍ଡ଼ରେ ଏକ ନୂଆ ଖବର, ଯାହାକି ସମସ୍ତେ ଜାଣି ରଖିବା ଦରକାର। ତା ସହିତ ଏଇ ଯେଉଁ ଆପଣ ଜାଣିଛନ୍ତି ସମସ୍ତେ ଆଧାରର ୱେବସାଇଟ୍, ଇଏ ଆଧାରର ୱେବସାଇଟ୍ରେ ମଧ୍ୟ ନୋଟିଫିକେସନ୍ ଆସିସାରିଛି। ଏମିତିକି ଆଧାରର ଅଫିସିଆଲ ଯେଉଁଟାକି ଟ୍ୱିଟର ପେଜ୍, ଟ୍ୱିଟର ପେଜ୍ରେ ମଧ୍ୟ ଟ୍ୱିଟ୍ କରି ମଧ୍ୟ ଜଣାଇ ଦେଇଛି। ଆପଣ ଚାହିଁଲେ ଏଇ ଟ୍ୱିଟର ପେଜ୍ ମଧ୍ୟ ଦେଖିପାରୁଥିବେ। ତ ଏ ଅପଡ଼େଟ୍ କ'ଣ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆଧାର ଭେରିଫିକେସନ୍ ପାଇଁ ଲାଗିବ ଏବେ 20 ଟଙ୍କା। ଖାଲି ଭେରିଫିକେସନ୍ ପାଇଁ 20 ଟଙ୍କା ନିଏ, ତା ସହିତ ମଧ୍ୟ ଅଧିକ ଆହୁରି ପଇସା ଲାଗିବ। କ'ଣ, କେତେ, କେମିତି, ପୁରା ଡିଟେଲ୍ସ ମୁଁ କହିଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଏବେ ଏବେ ଆଧାର ନୂଆ ଅପଡ଼େଟ୍ ଦେଇଦେଇଛି, ଯେଉଁଟାକି ଆପଣ ନୋଟିଫିକେସନ୍ ଚେକ୍ କରିପାରିବେ। ତ କ'ଣ ଅପଡ଼େଟ୍? ଯେଉଁଟାକି ଆପଣମାନେ ଯେଉଁ ଜୋରେ ରହିଲେ ଆପଣ ଆଧାର ଭେରିଫିକେସନ୍ କରିବା ପାଇଁ ଯଦି ଯାଉଛନ୍ତି, ତାହେଲେ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। ତା ସହିତ ଅନ୍ୟପଟେ ୟୁନିକ୍ ID ସତ୍ୟାପନ ପାଇଁ 50 ପଇସା ଦେବାକୁ ପଡ଼ିବ। ଏମିତିକି UIDAI ଯେଉଁଟାକି ଆପଣ ନିଜର ବିଜ୍ଞପ୍ତି କହିଛି ଯେ ପ୍ରତ୍ୟେକ eKYC transaction ପାଇଁ, ଯଦି ଆପଣ କୌଣସି eKYC ନିଜର ଫିଙ୍ଗରପ୍ରିଣ୍ଟ ଦେଇ ପଇସା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ମଧ୍ୟ ସେଇଠି ଆପଣଙ୍କୁ ଟ୍ୟାକ୍ସ ସମେତ 20 ଟଙ୍କା ମଧ୍ୟ ଆପଣ ଦେବାକୁ ପଡ଼ିବ, ଯେଉଁଟାକି ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ 20 ଟଙ୍କା କଟିଯିବ, ଯଦି ଆପଣ ନିଜର ଫିଙ୍ଗରପ୍ରିଣ୍ଟ ଦେଇକି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି eKYC ମାଧ୍ୟମରେ। ତା ସହିତ ପ୍ରତ୍ୟେକ ହଁ କିମ୍ବା ନା ସତ୍ୟାପନ ପାଇଁ 50 ପଇସା ଟ୍ୟାକ୍ସ ସମେତ ମଧ୍ୟ ନିଆଯିବ। ଯଦି ଆପଣ କୌଣସି ଟ୍ରାଞ୍ଜାକ୍ସନ୍ ଆସୁଛନ୍ତି, OTP ପାଖରେ ଆପଣ ଟ୍ରାଞ୍ଜାକ୍ସନ୍ ଆସୁଛନ୍ତି, ସେଥି ସମୟରେ ଯଦି ଆପଣ କିଛି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ 50 ପଇସା ମଧ୍ୟ ଦେବାକୁ ପଡ଼ିବ। ତ ଏଇଭଳି ଭାବରେ ଏବେ ଏବେ କିଛି ଆଧାରର ନୂଆ ଅପଡ଼େଟ୍ ପଳେଇ ଆସିଛି, ଯାହା ସମସ୍ତେ ଜାଣି ରଖିବା ଦରକାର। କାହିଁକିନା ଏଇସବୁ ଆଗରୁ ଫ୍ରି ଥିଲାବେଳେ ଏବେ ଟ୍ରାଞ୍ଜାକ୍ସନ୍ ସମୟରେ 20 ଟଙ୍କା ଲାଗୁଛି, କାହିଁକିନା ଡିଜିଟାଲ ଇଣ୍ଡିଆ ହେବାର ଲାଗିଛି। ତ ଏପଟେ ମଧ୍ୟ 20 ଟଙ୍କା ହେବାର ଲାଗିଲାଣି। ତ ଆପଣଙ୍କୁ କ'ଣ ଲାଗୁଛି, ନିହାତି ମଧ୍ୟ କମେଣ୍ଟ କରିବେ। ତା ସହିତ ଆପଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଥିବେ, ଆଧାର ଏଇ ଆପଣ ୱେବସାଇଟ୍ ଭିଜିଟ୍ କରିପାରିବେ। ଏମିତିକାର ଅଫିସିଆଲ ଯେଉଁ ଅଛି UIDAIରେ ଆପଣଙ୍କର ଅଫିସିଆଲ ଟ୍ୱିଟର ପେଜ୍, ସେଠି ମଧ୍ୟ ଅଲରେଡ଼ି ଟ୍ୱିଟ୍ କରି ଜଣାଇଦେଇଛି। ଆପଣ ଏସବୁ ମଧ୍ୟ ଚେକ୍ କରିପାରିବେ। ବାସ୍, ଏଇ ଥିଲା କିଛି ଆପଣଙ୍କ ଇନଫର୍ମେସନ୍। ଯଦି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଭେରିଫିକେସନ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ 20 ଟଙ୍କା ଦେବାକୁ ପଡ଼ିବ। ସମସ୍ତେ ଜାଣି ରଖନ୍ତୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ବି ଅପଡ଼େଟ୍ ଦେବି, ଆପଣଙ୍କ ଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ବାଏ।